ଅନୁଜ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଧାମରା ବାତ୍ୟା ଆଶ୍ରୟସ୍ଥଳ ନିକଟରୁ। ଅନୁଜ, ବାତ୍ୟା ଆଶ୍ରୟସ୍ଥଳୀକୁ ଯେତିକି ଲୋକ ଆସିବା କଥା ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇ ପାରିଛି କି? ଆଉ ବର୍ତ୍ତମାନର ସ୍ଥିତି କ'ଣ ବାତ୍ୟା ଆଶ୍ରୟସ୍ଥଳୀରେ? ଖାଇବାକୁ ସମସ୍ତଙ୍କୁ ମିଳିଛି?
ଅବିନାଶ, ଆମେ ଏବେ ଅଛୁ ଧାମରା ପଞ୍ଚାୟତର ଝାଡ଼କଟା ଗାଁରେ ଅଛୁ। ଆଉ ଏଠି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଏଠି ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଉଛି। ଲୋକମାନେ ଖାଉଛନ୍ତି। ଏ ଅଞ୍ଚଳର ପୁରୁଷ ମହିଳା ସଭିଏଁ ଏକାଠି ହେଇକି ଏଠି ଖାଉଛନ୍ତି। ଆଉ ଏଇଠି ସକାଳୁ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇ ଅଞ୍ଚଳର ଲୋକମାନଙ୍କୁ ପ୍ରଥମେ ରେଡକ୍ରସର ଯୋଉ ସ୍ୱେଚ୍ଛାସେବୀମାନେ ଥିଲେ, ସେମାନେ ଘରେ ଘରେ ଯାଇକି ସେମାନଙ୍କୁ ଏଇଠି ଡାକିକି ନେଇକି ଆସିଥିଲେ। ଆଉ ଏଠି ଆସିଲା ପରେ ସେମାନଙ୍କ ପାଇଁ ସକାଳୁ, ଦ୍ୱିପହରେ ଆଉ ରାତିରେ ମଧ୍ୟ ଖାଇବାର ବ୍ୟବସ୍ଥା କରାଯାଇଛି। ଜଣେ ସରକାରୀ ଅଧିକାରୀ ନିୟୋଜିତ ଅଛନ୍ତି, ସିଏ ତତ୍ତ୍ୱାବଧାନ କରୁଛନ୍ତି କି କେମିତି ସବୁ ଲୋକମାନେ ଏଇଠି ଠିକ ଭାବରେ ଖାଇପାରିବେ, ଏଇଠି ଯେମିତି କାହାର ସମସ୍ୟା ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଆମେ ଦେଖୁଛୁ ବିଦ୍ୟୁତର ବ୍ୟବସ୍ଥା ରହିଛି, ଖାଇବାର ବ୍ୟବସ୍ଥା ରହିଛି, କୌଣସି ଲୋକ ଯେମିତି ଭୋକିଲା ରହିବେନି ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜ୍ଞା, ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଏଇ ସେଲ୍ଟର ହୋମର, କଣ ସବୁ ବ୍ୟବସ୍ଥା ରହିଛି?
ଆଜ୍ଞା। ସବୁ ସକାଳଠୁ ଆମେ ଦେଇଛୁ ଚୁଡ଼ା, ଗୁଡ଼, ବିସ୍କୁଟ। ତାପରେ ଲଞ୍ଚରେ ଆମେ ଦେଇଥିଲୁ ଭାତ, ଡାଲମା। ଏବେ ବି ଚାଲିଛି। ଏବେ ଡିନରରେ ଆମେ ସବୁ ଭାତ ଆଉ ତରକାରୀ, ଭାତ ତରକାରୀ ସବୁ ଦେଇଛୁ। ଖାଉଛନ୍ତି ଲୋକ। 300 350 ଲୋକଙ୍କର କରିଛୁ ଆରେଞ୍ଜ।
କାଲି ଯାଏ ବି ବ୍ୟବସ୍ଥା ରହିଛି?
ହଁ, କାଲି 27 ତାରିଖ ଯାଏ ଶୁଣା ହେଉଛି। ତେଣୁ କାଲି ତ ଆମେ ରଖିଛୁ।
ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ସେମାନେ ଯୋଉମାନେ ଏଇଠି ଖାଉଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ଜାଣିବା, ତାଙ୍କର ପ୍ରତିକ୍ରିୟା ନେବା କି ପ୍ରକୃତରେ ସେମାନେ ଏଠି ଠିକ ସୁବିଧାରେ ଅଛନ୍ତି ତ। ଆଜ୍ଞା, ସବୁ ସୁବିଧା ଅଛି ଏଠି?
ସୁବିଧାରେ ଅଛି, ସୁବିଧାରେ ଅଛି, ସୁବିଧାରେ ଅଛି, ହଁ।
କଣ କଣ ଖାଇବା ପାଇଁ ମିଳିଲା?
ଖାଇବା ଅଛି, ଚୁଡ଼ା ଦଉଛି, ବିସ୍କୁଟ ଦଉଛି, ଭାତ ଦଉଛି, ଡାଲମା ଦଉଛି।
ସକାଳେ ବି ଖାଇଛନ୍ତି?
ସକାଳ ସକାଳ ଦଉଛି।
ସକାଳେ ବି ଖାଇଛୁ।
ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କଣ କଣ ଖାଇବା ପାଇଁ ମିଳିଲା?
ଆମର ଏଇ ରାତିରେ ଭାତ, ଦ୍ୱିପହରେ ବି ଭାତ, ସକାଳେ ଚୁଡ଼ା, ସଞ୍ଜବେଳେ ଟିଫିନ ବି ଯାଇଛି, ଚୁଡ଼ା ବିସ୍କୁଟ ସବୁ। ଆମର ଯାହା ଆସିଛି ସମସ୍ତଙ୍କୁ ସମସ୍ତେ କିଛି ଅସୁବିଧା ନାହିଁ।
ପୂର୍ବରୁ ଏମିତି ସୁବିଧା ହଉଥିଲା? ମାଉସୀ, ସବୁ ସୁବିଧା ଅଛି? ସବୁ ଅବ୍ୟବସ୍ଥା ବ୍ୟବସ୍ଥା ଭିତରେ ଅନେକ କଥା ଥାଏ, କିନ୍ତୁ ଏଇ ବାତ୍ୟା ଆଶ୍ରୟସ୍ଥଳୀ କଥା ଆମେ ଯାହା ଦେଖୁଛୁ କି ଗାଁର ଲୋକମାନଙ୍କୁ ରେଡକ୍ରସର ସ୍ୱେଚ୍ଛାସେବୀମାନେ ସେମାନେ ଘର ଘରକୁ ଯାଇକି ଡାକିକି ଆଣିଲେ, ଷ୍ଟ୍ରେଚରରେ ଆଣିଲେ, ହାତ ଧରିକି ନେଇକି ଆସିଥିଲେ। ଆଉ ଏଠି ଆଣିଲା ପରେ ସେମାନଙ୍କର ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଭୋକିଲା ଯେମିତି କିଏ ରହିବେ ନାହିଁ ସେ ବ୍ୟବସ୍ଥା କରାଯାଉଛି। ପ୍ରଶାସନ ଜଗୁଛନ୍ତି, ସ୍ଥାନୀୟ ଅଞ୍ଚଳର ନେତା ମନ୍ତ୍ରୀ ଆସୁଛନ୍ତି, ସେମାନେ ଜଗୁଛନ୍ତି। ଆଉ ସମସ୍ତଙ୍କ ଗୋଟେ କଥା କି ରାତି ସମୟ ବିପଦର ସମୟ। ଅନେକ ଲୋକଙ୍କର ଘର ରହିଛି, ଯୋଉ କଚ୍ଚା ଘର ରହିଛି, ମାଟି ଘର ରହିଛି, ଚାଳ ଛପର ଘର ରହିଛି, ସେଇ ସବୁ ଘର ଭାଙ୍ଗିବାର ସମ୍ଭାବନା ରହିଛି। ସେଥିପାଇଁ ସେଇ ସବୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଆଉ ଏଠି ସେମାନେ ରହିବେ, ରାତି ତମାମ ରହିବେ। ପୁରୁଷଙ୍କ ପାଇଁ ଗୋଟେ ଘର, ମହିଳାଙ୍କ ପାଇଁ ଆଉ ଏକ ବଖରା, ଏମିତି ବ୍ୟବସ୍ଥା କରାଯାଇଛି। ଆଉ ସକାଳ, ଦ୍ୱିପହର, ରାତି ଏମାନେ ଏଠି ଖାଇଛନ୍ତି। କାଲି ମଧ୍ୟ ଏଠି ରହିବେ, କିନ୍ତୁ ରାତିର ପ୍ରକୋପ ଅଧିକ ବଢିବ, ବାତ୍ୟାର ପ୍ରକୋପ ଅଧିକ ବଢିବ ରାତିରେ, ସେଥିପାଇଁ ସେମାନେ ଏଇଠି ରହିବେ। ବିଜୁଳିର ମଧ୍ୟ ବ୍ୟବସ୍ଥା ରହିଛି, ବିଦ୍ୟୁତ ସବୁ ଜାଗାରେ ଅଛି, କୌଣସି ସମସ୍ୟା ନାହିଁ, ଯାହା ଆମେ ମଧ୍ୟ ଅନୁଭବ କରୁଛୁ କି ଲୋକମାନେ ଏଠି ଆରାମସେ ଅଛନ୍ତି ଆଉ ମଧ୍ୟ ରାତ୍ରି ଭୋଜନ କରୁଛନ୍ତି।
ଅନୁଜ, ସମସ୍ତେ ଆସିଲେ ନା କିଏ ଅମଙ୍ଗ ହେଲେ, ଘର ଭିଟାମାଟି ଛାଡ଼ିକି ଆସିବା ପାଇଁ ଚାହିଁଲେ ନାହିଁ, ଏମିତି କିଛି ଲୋକ ଅଛନ୍ତି କି? ଅନୁଜ, ସମସ୍ତେ ଆସିଲେ ନା କିଏ ଅମଙ୍ଗ ହେଲେ?
ଅବିନାଶ,
ଅନୁଜ, ସମସ୍ତେ ଆସିଲେ ନା କିଏ ଅମଙ୍ଗ ହେଲେ ଘର ଭିଟାମାଟି ଛାଡ଼ିକି ଆସିବା ପାଇଁ?
ହଁ, ହ୍ୟାଲୋ।
ହଁ, ବୋଧେ ଅନୁଜଙ୍କ ଫୋନ ଲାଇନ କଟିଛି, କିନ୍ତୁ ଚିତ୍ର ଦେଖାଉଥିଲେ ଏ ଯୋଉ ଧାମରାର ଯୋଉ ରହିଥିଲା ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ, ସିଧାସଳଖ ଭାବରେ ସେଠୁ ଯୋଉ ଚିତ୍ର, ଯୋଉ ଆଲୋଚନା ଆମେ କରୁଥିଲୁ, ଲୋକମାନେ ଖୁସି ଅଛନ୍ତି ସମ୍ପୃକ୍ତ ବ୍ୟବସ୍ଥାକୁ ନେଇକି ଏବଂ ସେଠି ତାଙ୍କୁ ସମସ୍ତ ଖାଇବାକୁ ଦିଆଯାଇଛି। ଦିନବେଳେ ଭାତ ମଧ୍ୟ ଦିଆଯାଇଥିଲା, ବର୍ତ୍ତମାନ ମଧ୍ୟ ଭାତ ଦିଆଯାଇଛି, ମଝିରେ ଚୁଡ଼ାଠୁ ଆରମ୍ଭ କରି ଭିନ୍ନ ଭିନ୍ନ ଜିନିଷ ଦିଆଯାଇଛି। ଅନୁଜ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅନୁଜ, ସମସ୍ତେ ଆସିଲେ ନା କିଏ ଅମଙ୍ଗ ହେଲେ ଆସିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ?
ନିଶ୍ଚୟ, ଯେଭଳି ଭାବରେ ଆମେ କହୁଥିଲୁ କି ରେଡକ୍ରସ ପକ୍ଷରୁ ଏଠି ଏକ ଏଇ ଯୋଉ ଆଶ୍ରୟସ୍ଥଳୀ ରହିଛି, ସେଇଠି ତାଙ୍କୁ ସେ ସୁବିଧା ଯୋଗାଇ ଦିଆଯାଉଛି। ଆଉ ଏକ ଚିତ୍ର କି ଯୋଉଠି ବୟସ୍କ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଅଣାଯାଇଥିଲା। ଯୋଉମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ସେମାନଙ୍କୁ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା କରାଯାଇଥିଲା। ଆଉ ଏଠି ପିଲାଠୁ ବୟସ୍କ ଯାଏଁ ସଭିଏଁ ଏକାଠି ହେଇକି ଇଏ ସମସ୍ତେ ଗୋଟେ ଗାଁର ଲୋକମାନେ ସଭିଏଁ ଏଠି ରହିଛନ୍ତି। ଭୟ ଭିତରେ ବି ସେମାନେ ଏଇଠି ସମୟ ବିତାଉଛନ୍ତି, କାରଣ ଘରେ ରହିବା ମୁସ୍କିଲ ଅଛି, ଘରେ ରହିବା ମଧ୍ୟ ବହୁତ କଷ୍ଟ। ଆଜ୍ଞା, ଭୟ ଲାଗୁଛି କି ରାତିରେ ବାତ୍ୟା ପ୍ରଭାବ ବେଶୀ ହବ, ଡର ଲାଗୁଛି?
ହଁ, ଡର ଲାଗୁଛି।
ବେଶୀ ହବ କହୁଛି ବାତ୍ୟା, ସେଇ ପାଇଁ ଡର ଲାଗୁଛି। ଆମେ ରେଡ଼କ୍ରସ ତଳକୁ ପଳେଇ ଆସୁଛି।
କେତେବେଳେ ଆପଣମାନେ ଆସିଲେ?
କାଲିଠୁନୁ ପଳେଇ ଆସିଛି ଆଜ୍ଞା।
ଘର ମାଟି ଘର?
ନା, ମାଟି ଘର, ଚାଳ ଘର। ହଁ।
ପବନ ଜୋର ହେଲେ, ବର୍ଷା ହେଲେ ଭାଙ୍ଗି
ହଁ, ସମ୍ଭାବନା ଅଛି, ସେଇ ପାଇଁ ଆମେ ପଳେଇ ଆସୁଛୁ।
ଏଠି ସୁରକ୍ଷିତ ଅଛି?
ଆଜ୍ଞା।
ଏଠି ସୁରକ୍ଷିତ ଅଛି ନା?
ହଁ ଆଜ୍ଞା, ଆମେ ଏଇଠି ସୁରକ୍ଷିତ ଅଛନ୍ତି ବାତ୍ୟା ସ୍ଥଳ ପାଇଁ।
ମହିଳାମାନଙ୍କ ପାଇଁ ସବୁ ବ୍ୟବସ୍ଥା ଠିକ ଅଛି? ତାଙ୍କ ପାଇଁ ଶୌଚାଳୟ, ବାଥରୁମ ସବୁ?
ନା, ହଁ, ସବୁ ଅଛି। ଆମେ ସୁରକ୍ଷିତ ଅଛୁ, ଏଇଠି ପଳେଇ ଆସିଛୁ କାଲିଠୁ ଆଉ।
ନିଶ୍ଚୟ ପୁରୁଷ କଥା କୁହନ୍ତୁ ବା ମହିଳା କଥା କୁହନ୍ତୁ, ସଭିଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଆଜ୍ଞା।
ସାର୍, ମୁଁ ରୋଷେଇ କରିଦଉଛି, କିଛି ଅସୁବିଧା ହବନି। ସାର୍ ଇନଚାର୍ଜ ରହିଛି, ବସିକି ରହୁଛି, ଆମେ ଦେଖୁଛୁ, ସବୁ କିଛି ଠିକ ଠାକ ଚାଲିଛି ଆମର। ହଁ।
ଗାଁ ଲୋକମାନେ ଖୁସି ଅଛନ୍ତି? ଇଏ ଗୋଟେ ପଟେ ବାତ୍ୟାର ଭୟ, ଆଉ ଗୋଟେ ପଟେ ଏଠି ସୁରକ୍ଷିତ ରହିଛନ୍ତି, ସେତିକି ତାଙ୍କୁ ସନ୍ତୁଷ୍ଟି ମିଳିଛି କି ଅନ୍ତତଃ ଭଲ ବ୍ୟବସ୍ଥାଟି ରହିଛି। ଡର ଭିତରେ ବି ସେମାନେ ଏଠି ଏକାଠି ହେଇକି ସମୟ ବିତଉଛନ୍ତି ଆଉ ନିଜେ ଆଉ ଜଣକୁ ସାହସ ଯୋଗାଉଛନ୍ତି କି ଆଗକୁ ଯୋଉ ପରିସ୍ଥିତି ଆସିବ ତାର ମୁକାବିଲା ମିଶିକି କରିବା। ଅବିନାଶ।
ଅନୁଜ, ଏସବୁ ଭିତରେ ଅନେକ ଲୋକ ମଧ୍ୟ ବୁଲିବାକୁ ଆସିଥିବେ, ସରକାରୀ ଅଧିକାରୀ ମଧ୍ୟ ଦେଖିବାକୁ ଆସିଥିବେ। ଅନେକ ଅନେକ ଧନ୍ୟବାଦ ଅନୁଜ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନୁଜ ଥିଲେ ଧାମରାରୁ ଅଧିକ ଚିତ୍ର ଦେଖାଉଥିଲେ, ସେଠି କେମିତି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବ୍ୟବସ୍ଥାକୁ ନେଇ ଖୁସି ଅଛନ୍ତି। ରାତିର ଖାଦ୍ୟ ତାଙ୍କୁ ଏଇ କିଛି ମିନିଟ୍ ଭିତରେ ଦିଆଯାଇଛି, ତାକୁ ସେମାନେ ଖାଉଛନ୍ତି। ଇଏ ଧାମରାର ଚିତ୍ର।